ଜୟ ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ପଞ୍ଚଭୂତରେ ବିଲୀନ ହେଲେ ବଲିଉଡର ଡିସ୍କୋ କିଙ୍ଗ ବାପି ଲାହିରି। ଲାହିରି ହାଉସ୍ରୁ ବାପି ଦାଙ୍କ ପାର୍ଥିବ ଶରୀରକୁ ଭିଲେ ପାର୍ଲେସ୍ଥିତ ପବନହଂସ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ତାଙ୍କ ପୁଅ ବପ୍ପା ଲାହିରି ମୁଖାଗ୍ନି ଦେଇଥିବା ଜଣାପଡ଼ିଛି। ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଅବୋହରରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ପଞ୍ଜାବର ପ୍ରତି ଗାଁ ଓ ସହରରେ ଉତ୍ତରପ୍ରଦେଶ ଏବଂ ବିହାରର ଭାଇମାନେ ଅଛନ୍ତି। ସନ୍ଥ ରବିଦାସ ଉତ୍ତରପ୍ରଦେଶର ଓ ଗୁରୁ ଗୋବିନ୍ଦ ସିଂ ବିହାରର। ତାଙ୍କୁ କଂଗ୍ରେସ ପଞ୍ଜାବରୁ ବାହାର କରିପାରିବ କି ବୋଲି ମୋଦି କହିଛନ୍ତି। ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। 20,436 ବୁଥରେ ହେବ ନିର୍ବାଚନ। ସେଥିରୁ 3065 ବୁଥ ସମ୍ବେଦନଶୀଳ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି ବୋଲି ସେ କହିଛନ୍ତି। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବିଜେପି ଓଡ଼ିଶା ସଭାପତି ସମୀର ମହାନ୍ତି ପ୍ରେସମିଟ୍ରେ କହିଥିଲେ ଯେ ପଞ୍ଚାୟତ ଇଲେକ୍ସନରେ ବିଜେଡିର ହିଂସା ବଢ଼ି ଚାଲିଛି। ଏଥିରେ ବିଜେପି କର୍ମୀଙ୍କର ମୁଣ୍ଡ ଗଡ଼ିଛି। ଶ୍ରୀ ମହାନ୍ତି କିଛି ତଥ୍ୟ ଉପସ୍ଥାପନା କରିବା ସହିତ ଆଗକୁ ହିଂସା ନ ହେବ, ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦେବେ କି ବୋଲି କହିଛନ୍ତି। ବୋଲଗଡ଼ ଥାନା ଆଗରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୋଡ଼ଭଙ୍ଗା ଗ୍ରାମର ବିଜୟ ପାହାଡ଼ ସିଂ ଥାନା ଭିତରୁ ବାହାରକୁ ଆସୁଥିବା ବେଳେ ହଠାତ୍ କିଛି ଯୁବକ ମାରଣାସ୍ତ୍ରରେ ବିଜୟ ଓ ତାଙ୍କ ସାଥୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ବିଜୟଙ୍କ ମୁଣ୍ଡ ଓ ହାତରେ ଗୁରୁତର ଆଘାତ ଲାଗିଛି। ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାରତୀ ରଥଙ୍କ ସ୍ୱାମୀ ଦୀପକଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଦୀପକଙ୍କ ଗାଡ଼ି ସରୁଖିଆ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ବେଳେ ସେଥିରେ ରକ୍ତର ଛିଟା ଲାଗିଥିବାର ଦେଖିବାକୁ ମିଳିଛି। ବୁଥ୍ ରାଗିଂ ଘଟଣାରେ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଅନ୍ଧାରୀପତ୍ରାରେ କିନ୍ନରକୁ ହତ୍ୟା ଅଭିଯୋଗ ହୋଇଛି। କିନ୍ନର ଜଣକ କଦମପଡ଼ାର ହୋଇଥିବା ବେଳେ ତାଙ୍କ ନାଁ ଫିରୋଜ ଛତ୍ରିଆ। କେହି ଏକ ଧାରୁଆ ଅସ୍ତ୍ରରେ ବେକ କାଟି ନୃଶଂସ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ରସିକିଆ ରମେଶ ସ୍ୱାଇଁ ହେଉଛନ୍ତି ଦଶମ ଫେଲ୍। ରମେଶଙ୍କ ସମ୍ପର୍କୀୟଙ୍କୁ ପଚରା ଉଚରା ପରେ ଏ କଥା ଜାଣିବାକୁ ପାଇଛି ପୋଲିସ। ଏପଟେ ନକଲି ଡାକ୍ତର ବର୍ତ୍ତମାନ ଯାଏଁ 18 ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିବା ସୁକାନ୍ତ ଜେନାକୁ ଆଜି କୋର୍ଟରେ ହାଜର କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଜେନା 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ନିର୍ବାଚନ ସମୟରେ ବଚସାକୁ କେନ୍ଦ୍ର କରି ବାଳକାଟି ଗ୍ରାମ ପଞ୍ଚାୟତ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା ପ୍ରକାଶ ପାଇଛି। ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନଙ୍କ ଭିତରେ ହୋଇଥିବା ଆକ୍ରମଣରେ 8 ଜଣଙ୍କ ସମେତ ଜଣେ ବୃଦ୍ଧା ଗୁରୁତର ଆହତ ହୋଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତାଳପଡ଼ା ବୁଥରେ ଅନିୟମିତତା ଅଭିଯୋଗ ହୋଇଥିବା ଘେନି ଗ୍ରାମବାସୀ ତଥା ବିଶେଷ କରି ମହିଳା ଭୋଟରମାନେ ତୀବ୍ର ଅସନ୍ତୋଷ ସହ ଗଣମାଧ୍ୟମ ଆଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ଗୁରୁବାର ସକାଳେ ଦିଲ୍ଲୀସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅମୃତସର ଅଭିମୁଖେ ଯାଉଥିବା ଗୋଟାଏ ବିସ୍ତାର ବିମାନ ଜରୁରୀ ଅବତରଣ କରିଛି। ବିମାନଟି ଉପରକୁ ଉଠିଯିବା ପରେ ପାଇଲଟ ଯାନ୍ତ୍ରିକ ତ୍ରୁଟି ଥିବା କଥା ଜାଣିପାରିଲେ। ସଡ଼କ ପଥରେ ଦିଲ୍ଲୀରୁ ଲଣ୍ଡନ ଯାଇହେବ ବୋଲି ଜଣାପଡ଼ିଛି। ଆଗାମୀ ସେପ୍ଟେମ୍ବର ମାସରେ ଦିଲ୍ଲୀରୁ ଏହି ଅତ୍ୟାଧୁନିକ ବିଶାଳ ସମୟ ବସ୍ ସେବା ଆରମ୍ଭ ହେବ। 70 ଦିନରେ ଏହି ବସ୍ 20,000 କିଲୋମିଟର ଯାତ୍ରା କରି 18 ଦେଶ ପରିକ୍ରମା କରିବ। ବ୍ରାଜିଲର ପେଟ୍ରୋପଲିସରେ ପ୍ରବଳ ବର୍ଷା ହେତୁ ବନ୍ୟା ଓ ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ 78ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଭୂସ୍ଖଳନ ଯୋଗୁଁ ଘରଦ୍ୱାର ଭାଙ୍ଗିଛି। ଉଦ୍ଧାରକାରୀ ଟିମ୍ 21ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶର କୁଶୀନଗରରେ କୂଅରେ ପଡ଼ି 13 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 9 ଶିଶୁ ଓ 4 ମହିଳା ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିଥିଲା ବେଳେ ସେମାନଙ୍କ ପରିଜନଙ୍କ ପାଇଁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। 2021 ଜାନୁଆରୀ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।